ପ୍ରଦୀପ ମହାରଥୀ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ଯେଉଁ ବୟାନ ଦେଲେ, ଗଣମାଧ୍ୟମ ଆଗରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ କହିଲେ କାହା ତରଫରୁ କୌଣସି ଚାପ ନଥିଲା, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଜଣେ ସଚ୍ଚୋଟ କର୍ମୀ ଏବଂ ଦଳ ପ୍ରତି ଯେମିତି ଚାପ ଅଧିକ ନ ପଡ଼ୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ଗୋଟେ ପ୍ରକାର ଚାପ ଥିଲା, ତା ନ ପଡ଼ୁ ବା ଏଟାକୁ ନେଇକି ଅଧିକ ଦଳ କିଛି ନ ଭୋଗୁ, ସେଥିପାଇଁ ସେ ତାଙ୍କ ନିଜ ତରଫରୁ ଇସ୍ତଫା ଦେଇଛନ୍ତି। ପ୍ରଶାନ୍ତ ମୋ ସହିତ ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରଶାନ୍ତ, ବକ୍ତବ୍ୟ ଶୁଣୁଥିଲେ ପ୍ରଦୀପ ମହାରଥୀଙ୍କର, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଇତିଶ୍ରୀ, ପ୍ରଦୀପ ମହାରଥୀଙ୍କର ଆମେ ରିଆକ୍ସନ୍ ଶୁଣୁଥିଲେ। ସେ କହୁଥିଲେ ଯେହେତୁ ସେ 6 6 ଥର ବିଧାୟକ ହୋଇସାରିଛନ୍ତି, 30-35 ବର୍ଷ ଧରି ଦଳର ଜଣେ ସକ୍ରିୟ କର୍ମୀ ଏବଂ ସେ ଯେତେବେଳେ ତାଙ୍କ ଦଳ ଭଲ ପାଇଁ ଇସ୍ତଫା ଦେଇଛନ୍ତି, ଏକଥା ସ୍ୱାଭାବିକ ଭାବରେ ଯିଏ ମନ୍ତ୍ରୀରୁ ଇସ୍ତଫା ଦେଇଛନ୍ତି ସେ କହିବା ସ୍ୱାଭାବିକ। କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି, ଗତ କିଛି ଦିନ ଧରି ଏହି ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ଯାହା ରହିଥିଲା ଏବଂ ଯେଭଳି ସରକାରଙ୍କ ଉପରେ ଚାପ ପଡ଼ୁଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ବିରୋଧୀ ଟାର୍ଗେଟ କରୁଥିଲେ, ବାରମ୍ବାର ନବୀନ ନିବାସକୁ ଯାଉଥିଲେ, ଚୁଡ଼ି ପିନ୍ଧାଇବାକୁ ଯାଉଥିଲେ ଏବଂ କଂଗ୍ରେସର ଝାଡ଼ୁମାଡ଼ ମଧ୍ୟ ହେଉଥିଲା, ପ୍ରତିବାଦ ସ୍ୱରୂପ ଅଣ୍ଡା ମାଡ଼ କରୁଥିଲେ, ଟମାଟୋ ମାଡ଼ କରୁଥିଲେ, ନିହାତି ଚାପ ରହିଥିଲା।
ଆଜ୍ଞା।
ଏବଂ ଏକଥା ସେତେବେଳେ ପ୍ରମାଣ ହୋଇଥିଲା ଯେତେବେଳେ ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାର ସବୁ ବିଧାୟକ ମନ୍ତ୍ରୀମାନଙ୍କର ନବୀନ ନିବାସରେ ବୈଠକ ଚାଲିଥିଲା, ଯେ ପୁରୀରେ ଯେଉଁ ପ୍ରସ୍ତୁତି ପ୍ରୋଗ୍ରାମ ରହିଥିଲା ଏବଂ ତାର ପ୍ରସ୍ତୁତି ବୈଠକ ଚାଲିଥିଲା, ସେତେବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ ସେଠି ଉପସ୍ଥିତ ନଥିବା କଥା କୁହାଯାଉଥିଲା। ଏହା ହିଁ ପ୍ରମାଣିତ କରୁଥିଲା ଯେ କେଉଁଠି ନା କେଉଁଠି ଦଳରେ ମନ୍ତ୍ରୀ ମହାରଥୀ ଚାପରେ ଅଛନ୍ତି, ସିଧାସଳଖ ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଯାଉନାହାନ୍ତି। ଏକଥା ବୋଧହୁଏ ସାମ୍ନାକୁ ଆସିସାରିଥିଲା। ତେଣୁ ସେଥିପାଇଁ ଗତକାଲି ମହିଳା ସମାବେଶ କଥା ଯେତେବେଳେ ଆପଣ ଦେଖିଥିବେ, ମହିଳାଙ୍କ କଥା ସରକାର କହୁଛନ୍ତି ଏବଂ ଆସିକି ପ୍ରଧାନମନ୍ତ୍ରୀ ଆସିକି ଟାର୍ଗେଟ କରୁଛନ୍ତି, ସମାନ ପ୍ରସଙ୍ଗ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମିଡ଼ିଆ ଘେରୁଛି। ତେଣୁ ଏସବୁ ଭିତରେ ଚାପ ଅଧିକ ବଢ଼ିଥିଲା।
ଆଜ୍ଞା,
ଏ ଚାପକୁ ଆହୁରି ଅଧିକ ବଢ଼ାଇବାକୁ ଦିଆଯିବ ନାହିଁ, ବିରୋଧୀଙ୍କୁ ଏ ପ୍ରସଙ୍ଗରେ ଆହୁରି ଅଧିକ ସ୍କୋପ୍ ଦିଆଯିବ ନାହିଁ, ମାଇଲେଜ ନେବାକୁ ସୁଯୋଗ ଦିଆଯିବ ନାହିଁ।
ମାଇଲେଜ ନେବାକୁ ଦିଆବନି। ହୁଁ ହୁଁ
ଏ କଥା ବୋଧହୁଏ ନବୀନ ବୁଝିଲେ ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣ ଦେଖିଛନ୍ତି ବହୁତ ଗୁଡ଼ିଏ ନିଷ୍ପତ୍ତି ନବୀନ ନେଇଛନ୍ତି।
ଆଜ୍ଞା।
ଯେତେବେଳେ ତାଙ୍କ ଉପରେ ଚାପ ରହିଛି, ଦଳ ଉପରେ ଚାପ ରହିଛି, ସେତେବେଳେ ସେ ଦିଲ୍ଲୀ ଯିବା ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି, ନହେଲେ ଦିଲ୍ଲୀରେ ଥାଇ ଓଡ଼ିଶା ଫେରିବା ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ ନିହାତି
ଏବଂ ଯେହେତୁ କାଲି ଆପଣଙ୍କର 8 ତାରିଖ ଦିନ ରହୁଛି ବିଜେଡ଼ିର MSP ପ୍ରସଙ୍ଗରେ ରାଜଧାନୀରେ ଦିଲ୍ଲୀରେ ଯେତେବେଳେ ଘେରାଉ କାର୍ଯ୍ୟକ୍ରମ ରହିଛି, ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି ଏବଂ ଧାରଣା କାର୍ଯ୍ୟକ୍ରମ ରହିଛି, ଏବଂ ଜାତୀୟ ଗଣମାଧ୍ୟମ ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଟ୍ୟାଗ କରି ବା ତାଙ୍କ ଉକ୍ତିକୁ ନେଇକି ମୁଖ୍ୟମନ୍ତ୍ରୀର ପ୍ରତିକ୍ରିୟା ଜାଣିବାକୁ ଚାହିଁବେ ଯେ ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆପଣଙ୍କ ରାଜ୍ୟରେ 8 ବର୍ଷ ତଳେ ଜଣେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିଲା, ତାଙ୍କୁ ମାନେ ହତ୍ୟା କରାଯାଇଥିଲା, ସେଥିରେ ଦୋଷୀ ଖସିଗଲେ, ପ୍ରଧାନମନ୍ତ୍ରୀ ପ୍ରସଙ୍ଗ ଉଠାଇଛନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା। ବିକ୍ଷୋଭ। ହୁଁ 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 ଆଜ୍ଞା। ହୁଁ ହୁଁ
ସେ କ୍ୟାବିନେଟ୍ ମନ୍ତ୍ରୀ ଏବେ ବି ଆପଣଙ୍କର ମନ୍ତ୍ରିମଣ୍ଡଳରେ ଅଛନ୍ତି।
ଅଛନ୍ତି।
ତେଣୁ ସେଥିପାଇଁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାସ୍ତା ସଫା କଲେ, କ୍ଲିନ୍ ଇମେଜ୍ କଲେ, ଜାତୀୟ ସ୍ତରରେ ଆହୁରି ଯେଭଳି ନିନ୍ଦିତ ନ ହୁଏ, ଏ ପ୍ରସଙ୍ଗ ଜାତୀୟ ଗଣମାଧ୍ୟମକୁ ନଯାଏ, ସେଥିପ୍ରତି ଯଥେଷ୍ଟ ସତର୍କ ରଖାଯାଇଛି।
ହୁଁ ଆଜ୍ଞା।
ଏବଂ ସେଥିପାଇଁ ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠି ନିଷ୍ପତ୍ତି ନେଇଛନ୍ତି, ଯାହାକୁ କୁହାଯାଉଛି ଚତୁର ନିଷ୍ପତ୍ତି ମଧ୍ୟ ଆମେ କହିପାରିବା, କାରଣ ଆଗକୁ ନିର୍ବାଚନ ଆସୁଛି।
ଯୋଉ ହଁ, ନିଶ୍ଚିତ।
ବୋଧହୁଏ ସରକାର ଭାବିଥିଲେ, ମୁଖ୍ୟମନ୍ତ୍ରୀ ଭାବିଥିଲେ ବା ବିଜେଡ଼ି ଭାବିଥିଲା ୟାକୁ ମ୍ୟାନେଜ କରିହେବ ଏବଂ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ମଧ୍ୟ ପାର୍ଟି ରହିବ।
ହୁଁ ସେଇଥିପାଇଁ ପ୍ରଶ୍ନ ଆପଣ ମ୍ୟାନେଜ କରିହେବ ଯୋଉ ଶବ୍ଦ କହିଲେ, ବୋଧହୁଏ ସେଇଥିପାଇଁ ଡିସେମ୍ବର 24 ଏବଂ ନୂଆ ବର୍ଷ ପୁରା ଗଲା 6 ଦିନ ପରେ, ଯଦି 5 ଦିନ ପରେ କୁହାଯାଇପାରିବ, 6 ତାରିଖ ଦିନ ଏଭଳି ଗୋଟେ ନିଷ୍ପତ୍ତି ଆମେ ଦେଖିପାରୁଛୁ, ତାର ପ୍ରତିଫଳନ ମହାରଥୀଙ୍କ ଇସ୍ତଫା। ଏବଂ ବରିଷ୍ଠ ଟିକେ ଅଟକେଇବି ପ୍ରଶାନ୍ତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ଆପଣ ଦେଖନ୍ତୁ ଇତିଶ୍ରୀ, ଦେଖନ୍ତୁ।
ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଜଣେ ସଚ୍ଚୋଟ କର୍ମୀ, ଜଣେ ଶୃଙ୍ଖଳିତ କର୍ମୀ, ବିଜେଡ଼ିର 35 ବର୍ଷର ବିଜେଡ଼ିର କ୍ୟାରିୟର ତାଙ୍କର, ସେ ଚାହୁଁନାହାନ୍ତି ଦଳ ତାଙ୍କ ପାଇଁ ଆଉ ହଟାପଟା ହଉ, ବିରୋଧୀଙ୍କ ଚାପ ବଢ଼ୁ, ସେଥିପାଇଁ ଶେଷରେ ସେ ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ ତାଙ୍କ ମୁହଁ, ତାଙ୍କର ଯେଉଁ ଭାବ ଥିଲା କିଛି ଅଲଗା କହୁଥିଲା।
ନାଇଁ, ପ୍ରଦୀପ ମହାରଥୀ ଅତୀତରେ ଥରେ ସେ ମନ୍ତ୍ରିମଣ୍ଡଳରୁ ଯାଇଥିଲେ, ବିଦା ହେଇଥିଲେ। ସେ ବୋଧେ ପ୍ରାୟଶ୍ଚିତ କଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କଲା ପରେ ପୁଣି ଥରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଏଭଳି ବବିନା କେସ୍ରେ ଯେଉଁଭଳି ଭାବରେ ସେ ଅପରାଧୀମାନଙ୍କୁ ମୁକ୍ତ ହେଇଗଲା ପରେ ସେ ବବିନା ନ୍ୟାୟ ପାଇଲା ବୋଲି ତାର ଆତ୍ମା ଖୁସି ହେଲା ବୋଲି କହିଲେ, ତାହା ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା ଏବଂ ବିଶେଷ ଭାବରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଉଭୟ ନବୀନ ସରକାରଙ୍କ ଉପରେ ଚାପ ବଢ଼େଇଥିଲେ। ବାରିପଦାରେ ପ୍ରଧାନମନ୍ତ୍ରୀ ଆସି ସେ ସମ୍ପର୍କରେ ସୂଚନା ଦେଲା ପରେ ବା ଏଇ ଘଟଣା ପରେ ଯେତେବେଳେ କଂଗ୍ରେସର ମହିଳା ମୋର୍ଚ୍ଚା ତାଙ୍କର ଘରକୁ ଘେରାଉ କଲା, ଅଣ୍ଡାମାଡ଼ କଲା ଏବଂ ତାପରେ ବିଜେପି ଚାହିଁଲା ତାଙ୍କର ଇସ୍ତଫା, ସେ ସମୟରୁ ଅନୁଭବ କରାଯାଉଥିଲା ଯେ ନବୀନ ପଟ୍ଟନାୟକ ଖୁବ ଶୀଘ୍ର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା। ହୁଁ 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 ନାଇଁ, କେବଳ କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଆଶା କରିବା ଯେ ଏଇଠି କାର୍ଯ୍ୟାନୁଷ୍ଠାନ ଶେଷ ହେଲା ନା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାର କରିବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଗଣମାଧ୍ୟମକୁ ଯେଭଳି କହିଥିଲେ ଯେ ଆମେ ଫଲୋ କରୁଛୁ ଏ କେସ୍କୁ ବହୁତ ଗମ୍ଭୀରତାର ସହିତ, ତେଣୁ ଆଗକୁ ଆଉ କିଛି ଦେଖିବାକୁ ରହିଲା ୟାର ଉଚ୍ଚସ୍ତରୀୟ ତଦନ୍ତ?
ନାଇଁ, ତଦନ୍ତ ଗୋଟେ କଥା ହଉଛି, ତଦନ୍ତ ଉପରେ କରାଯାଇଥିଲା। ମୁଁ ଭଲ କରି କୋଶ୍ଚିନ୍ ଶୁଣିପାରିଲିନି।
ଆଜ୍ଞା।
ତେବେ ଯାହା ମତେ ଜଣାପଡୁଛି, ଯୋଉ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ହବ ଯେ ଜଣେ ରାଜନୀତିରେ ରହିଲେ ସବୁବେଳେ ତାର ଶବ୍ଦ ସଂଯମର ଆବଶ୍ୟକତା ଅଛି ଏବଂ ସବୁବେଳେ ଯଦି ତାର ବଡି ଲାଙ୍ଗୁଏଜ, ଶବ୍ଦ ପ୍ରୟୋଗ ଆଉ ଏଭଳି ଏକ ଘଟଣାରେ, ବିଶେଷ ଭାବରେ ଧର୍ଷଣ ଘଟଣାରେ ଯଦି ଜଣେ ମନ୍ତ୍ରୀ ମନ୍ତବ୍ୟ ରଖିବେ, ସେ ଅତ୍ୟନ୍ତ ସତର୍କ ଭାବରେ ରଖିବା କଥା। ତାପରେ ଇନକ୍ୱାରି ତ ଚାଲିଛି, ଇନକ୍ୱାରି ସରିଛି। ବୋଧହୁଏ ମୁଁ ଭାବୁଛି କୋଉଠି ନା କୋଉଠି ଯେତେବେଳେ ବିଜେଡି ଉପରେ ଚାପ ସୃଷ୍ଟି କରୁଛନ୍ତି ବିରୋଧୀ ଦଳମାନେ ଏବଂ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ରାଜ୍ୟ ସ୍ତର ସୋସିଆଲ ମିଡିଆରେ, ବିଶେଷ ଭାବରେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ପ୍ରଦୀପ ମହାରଥୀଙ୍କୁ ଲୋକମାନେ ବିଭିନ୍ନ ପ୍ରକାର ଭର୍ତ୍ସନା କଲେ, ତାପରଠାରୁ ବିଜେଡିର ଯେଉଁମାନେ ନୀତି ନିର୍ଦ୍ଧାରକ ସେମାନେ ବୋଧେ ପ୍ରଦୀପ ମହାରଥୀଙ୍କୁ ଏଥିରୁ ବାହାର କରିବା ପାଇଁ ଚିନ୍ତା କରିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯେଉଁଭଳି ଭାବରେ କହୁଛନ୍ତି। ଏବଂ ପ୍ରଶାନ୍ତ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସକୁ ଯେ ପ୍ରକୃତରେ ଆମେ ଶୁଣିଲେ ଯେ ଗୋଟେ ପ୍ରକାର ଦାବି କରିଥିଲେ, ଆପଣ ବି ବାରମ୍ବାର କହୁଛନ୍ତି, ପ୍ରଧାନମନ୍ତ୍ରୀ ଦାବି ମଧ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆମେ ଏଟାକୁ ଖୁବ୍ ଗମ୍ଭୀରତାର ସହିତ ନେଉଛୁ, ତେଣୁ ଏଇଠି ଫୁଲ ଷ୍ଟପ୍ ଲାଗିବନି, ଆଗକୁ ଆମେ ଆଉ ଅଧିକ ଉଚ୍ଚସ୍ତରୀୟ ତଦନ୍ତ ଦେଖିବା କି?
ଆଗରୁ ତ ତଦନ୍ତ ହେଇ, ଏ ତଦନ୍ତ ହୁଏ ତ ଆଉ ଥରେ ତଦନ୍ତର ପୁଣି ବହି ଖୋଲାଯାଇପାରେ ବା ତାକୁ ଆଉ ଥରେ ଆଗକୁ ନିଆଯାଇପାରେ।
ଆଜ୍ଞା,
ଯୋଉ ପର୍ଯ୍ୟନ୍ତ ଗୋଟେ କଥା ହଉଛି, 2019 ଅଳ୍ପ ଦିନ ରହିଲା ନିର୍ବାଚନ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଚାହିଁବେନି ରିସ୍କ ହ୍ୟାଣ୍ଡେଲ
ନିହାତି ଭାବରେ।
ଶ୍ରୀଯୁକ୍ତ ଦାସ, ଆମେ ଏଠି ଜାଣିବାକୁ ଆପଣଙ୍କଠୁ ଚାହିଁବା ଯେ ବାସ୍ତବିକ ଆଉ 3 ମାସ ନିର୍ବାଚନ ରହିଲା ଏବଂ ମନ୍ତ୍ରୀ ଇସ୍ତଫା ଦେଲା ପରେ ଏହାକୁ ବିଜେଡି ପାଇଁ ଲାଭଦାୟକ ହେବ ନା ବିଜେଡି ଅଧିକ ବଦନାମୀ ହେବ?
କରିବାକୁ।
ବାସ୍ତବିକ କ'ଣ ଏଇ ଯେଉଁ ଷ୍ଟ୍ରାଟେଜି ନବୀନ ନେଲେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଲାଭଦାୟକ ହବ, କାରଣ ମନ୍ତ୍ରୀ ଇସ୍ତଫା ଛାଁ ଦେଇନଥିବେ, ପ୍ରଦୀପ ମହାରଥୀ ନିଜେ ନିଜେ ଯାଇ ଇସ୍ତଫା ଦେଇନଥିବେ।
ଆଜ୍ଞା
ଯଦି ଦେବାର ଥିଲା ତାହେଲେ ଯେମିତି କହିଲେ ଏବଂ ବିରୋଧୀ ଚାପ ଆରମ୍ଭ କଲେ, ନୈତିକତା ଦୃଷ୍ଟିରୁ ସେତେବେଳୁ ସେ ଇସ୍ତଫା ଦେଇଦେବା କଥା।
ଆଜ୍ଞା
ଆଜ୍ଞା।
ମୁଁ ନ୍ୟୁଜ୍ 7ରେ ସେଇଦିନ ଥିଲି ଏବଂ ଆଲୋଚନାରେ କହିଥିଲି ପ୍ରଦୀପ ମହାରଥୀ ଇସ୍ତଫା ଦେଇଦେବା ଉଚିତ। ଯଦି ନଦେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଯିଏ ସମ୍ପୂର୍ଣ୍ଣ ସବୁବେଳେ ମାନେ ତାଙ୍କର ଚରିତ୍ର ନେଇ ତାଙ୍କର କାର୍ଯ୍ୟକ୍ରମ ନେଇ ଭାରି ସତର୍କ, ସେ ନିଶ୍ଚିନ୍ତ ତାଙ୍କୁ ବହିଷ୍କାର କରିବେ, ଏ କଥା ମୁଁ ଥରେ ବି କହିଥିଲି।
ନାଇଁ, ମୁଁ ଆକ୍ଚୁଆଲି ସିଧାସଳଖ ଜାଣିବାକୁ ଚାହିଁବା ଯେ ଏଇ ଯେଉଁ
କିନ୍ତୁ ଏବେ ସେ ଛାଁ ଇସ୍ତଫା ଦେଇଛନ୍ତି, ଯାହା ହଉ ବହୁତ ଡେରିରେ ତାଙ୍କ ଭିତରେ ଗୋଟେ ସୃଷ୍ଟି ହେଇଛି ଭାବନା ଯେ ନାହିଁ, ମୁଁ ଆଉ ବିଜେଡିକୁ ବଦନାମ କରିବି ନାହିଁ, ମୁଁ
ପଦକ୍ଷେପ ଯେଉଁ ନେଇଛନ୍ତି ସେ
ଶ୍ରୀଯୁକ୍ତ ଦାସ, ପ୍ରଶାନ୍ତ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ଯୋଉ ପ୍ରକାର ପଦକ୍ଷେପ ନେଲେ ବା ନିଆଗଲା ବା ଯୋଉ ପ୍ରକାର ପ୍ରତିଫଳିତ ଆଜି ହେଲା, ମହାରଥୀ ଇସ୍ତଫା ଦେଲେ, ବିଜେଡି ପାଇଁ ଇଲେକ୍ସନରେ କେତେ ଲାଭଦାୟକ ପ୍ରମାଣିତ ହେବ?
ଓହରିଗଲେ ବୋଲି ଠିକ ହବ। ଇଲେକ୍ସନରେ ନିଶ୍ଚିତ ଭାବରେ ବିଜେଡି କ୍ଲିନ୍ ରହିଲା, ନବୀନ ବାବୁ କ୍ଲିନ୍ ରହିଲେ, ମେସେଜ ଠିକ ଗଲା ଏବଂ ବିରୋଧୀ ଦଳ ମାନେ ଯୋଉ ଦାବି କରୁଥିଲେ ପ୍ରଦୀପ ମହାରଥୀଙ୍କୁ ନେଇ, ବର୍ତ୍ତମାନ ବିରୋଧୀ ଦଳର ଆକ୍ରମଣ କମିଯିବ, କାରଣ ବିରୋଧୀ ଦଳ କହିବେ ଯେ ଆମେ ଦାବି କଲୁ ବୋଲି ଇସ୍ତଫା ଦେଲେ।
ଆଜ୍ଞା,
କିନ୍ତୁ ବାସ୍ତବିକ କଥା ହଉଛି ସେ ତାଙ୍କର ଦଳର ପ୍ରେସରରେ ହିଁ ଇସ୍ତଫା ଦେଇଥିବେ ବୋଲି ମୋର ମତ। ତାଙ୍କର ନବୀନ ବାବୁ ଆକୁ ସହ୍ୟ କରିନଥିବେ। ପ୍ରଧାନମନ୍ତ୍ରୀ କହିସାରିଲା ପରେ ନବୀନ ବାବୁ ଯୋଉ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ ଯେ ଇଏ ତଦନ୍ତ କରାଯିବ, ମୁଁ ଜାଣୁଛି ଯେ କୋଉଠି ନା କୋଉଠି ପାର୍ଟି ତରଫରୁ ନବୀନ ବାବୁଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ତରଫରୁ ପ୍ରେସର ପଡିଛି।
ନିହାତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଏବଂ ପ୍ରଶାନ୍ତ, ଆପଣଙ୍କୁ ମୁଁ ସେଇ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଯୋଉ କଥା କହୁଛନ୍ତି ଶ୍ରୀରାମ ଦାସ ଯେ ପ୍ରକୃତରେ ନିଶ୍ଚିତ ଚାପ ପଡ଼ିଥିବ, ଆଉ ଅନ୍ୟ କୌଣସି ଉପାୟ ନଥିବ, ଚାପ ହିଁ ପଡ଼ିଥିବ, କିନ୍ତୁ ଯେତେବେଳେ ଚାପ ଯଦି ପଡ଼ିଛି ଏତେ ଦିନ ଧରିକି କାହିଁକି ଏଇ ପ୍ରକାର ପଦକ୍ଷେପ ନିଆଗଲାନି? ନୈତିକତା ଦୃଷ୍ଟିରୁ ଯଦି ପ୍ରଦୀପ ମହାରଥୀଙ୍କୁ ଦବାର ଥିଲା ଇସ୍ତଫା, ତାହେଲେ ପୂର୍ବରୁ କାହିଁକି ନୁହେଁ, ଏତେ ଦିନ ପରେ କାହିଁକି?
ଦେଖନ୍ତୁ, ନୈତିକତା କଥା ଯେତେବେଳେ ଜଣେ ଇସ୍ତଫା ଦିଅନ୍ତି ରାଜନୀତିରେ ନୈତିକତା କଥା କୁହାଯାଏ, ଏଇଟା ଗୋଟେ ପାର୍ଟ। କିନ୍ତୁ ପୁରା ଅନ୍ୟ ଏକ ଦିଗ କଥା ଦେଖନ୍ତୁ, ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା, ଦୁଇ ଭାଇଙ୍କୁ ଇସ୍ତଫା, ଯେତେବେଳେ ଦୁଇ ଭାଇଙ୍କର ଯେତେବେଳେ ମୁକ୍ତ ହେଲେ, ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ ତଳ କୋର୍ଟରୁ, ସେତେବେଳେ ମହାରଥୀଙ୍କୁ ଯେତେବେଳେ ପଚରାଗଲା ତାଙ୍କର ବିବାଦୀୟ ବୟାନ ଆସିଲା।
ହୁଁ
ତାପରେ ପ୍ରତିଟି ରାଜନୀତିର ଯେଉଁ ଦିଗକୁ ନେଇକି ଆପଣ ଦେଖିଥିବେ ଚାପ କିଭଳି ବଢ଼ି ଚାଲିଥିଲା।
ହୁଁ
ଯେଉଁଦିନ ମନ୍ତ୍ରୀ ମହାରଥୀଙ୍କ ଘର ଉପରେ ମହିଳା କଂଗ୍ରେସର ଝାଡ଼ୁ ମାଡ଼ କରାଗଲା, ଅଣ୍ଡା ମାଡ଼ କରାଗଲା, ଟମାଟୋ ମାଡ଼ କରାଗଲା, ରାସ୍ତାକୁ ମହିଳା କଂଗ୍ରେସ ଓହ୍ଲେଇଲେ, ବିଜେପି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା, ଅନେକ ଗିରଫ ହେଲେ, ସେଦିନ ମଧ୍ୟ ଚାପ ଥିଲା।
ଆଜ୍ଞା। ହୁଁ
ସେ ନୈତିକତା କଥା ଯଦି କହୁଛନ୍ତି, ସେତେବେଳେ ସେ ଇସ୍ତଫା ଦେଇପାରିଥାନ୍ତେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମକୁ କହିଲେ ସେ ଘଟଣାରେ ନୋ କମେଣ୍ଟ। ଆଉ ଗୋଟେ ଦିଗ ମଧ୍ୟ ସରକାର ଚିନ୍ତା କରିଛନ୍ତି, ଯେତେବେଳେ ପଦକ୍ଷେପ ନେଇଛନ୍ତି ଯେ ଆପଣ ଦେଖିଥିବେ 2 ଦିନ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏକ ପ୍ରେସମିଟ୍ କରିଥିଲା, ଯେଉଁଥିରେ କୁହାଗଲା ଯେ ଆମେ ଯାହା ତଥ୍ୟ ଦେବା କଥା କୋର୍ଟରେ ଦେଇଛୁ, ଯୁକ୍ତି ଉପସ୍ଥାପନରେ କେଉଁଠି ନା କେଉଁଠି ଦୁର୍ବଳ ରହିଛି ଏବଂ ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ତଥ୍ୟ ପ୍ରମାଣ ଅଛି ଆମେ ତାକୁ ହାଇକୋର୍ଟରେ ଉପସ୍ଥାପନ କରିବୁ ଏବଂ ହାଇକୋର୍ଟଙ୍କ ପାଖରେ ଆମର ଯୁକ୍ତି ରଖିବୁ, ସବୁ ତଥ୍ୟ ପ୍ରମାଣ ରଖିବୁ, ପୁଣି ଥରେ କ୍ରାଇମବ୍ରାଞ୍ଚ ହାଇକୋର୍ଟକୁ ଯିବ।
ହୁଁ ହୁଁ ହୁଁ
ଏ କଥା କହିଲେ।
ଆଜ୍ଞା।
କେତେବେଳେ? ଯେତେବେଳେ 2 ଦିନ ଧରି ବିରୋଧୀଙ୍କର ଚାପ ବଢ଼ିଲା, ସେତେବେଳେ ସରକାର ବୋଧହୁଏ କ୍ରାଇମବ୍ରାଞ୍ଚଙ୍କ ଥ୍ରୁରେ କହିବାକୁ ଚାହିଁଲେ ନା ଆମେ ସିରିୟସ୍ ଅଛୁ, ଏ ଘଟଣାକୁ ନେଇକି ସରକାର କୋର୍ଟକୁ ଯିବେ।
ହୁଁ ହୁଁ
କୋର୍ଟକୁ ଗଲା ପରେ ହୁଏତ ଇଲେକ୍ସନ ହେଇଯାଇଥିବ, ନିର୍ବାଚନ ହେଇଯାଇଥିବ, ନୂଆ ସରକାର ବଦଳିଥିବ, ପୁଣି ଆଉଥରେ ବିଜେଡି ସରକାରକୁ ଆସିଥାଇପାରେ କି ନୂଆ ସରକାର ଆସିଥାଇପାରେ, ହୁଏତ ନିର୍ବାଚନ ଯାଏ ଏ ପୁରା ଘଟଣାକୁ ଟାଳି ଦେଇହେବ।
ଟାଣି ହେବ।
କିନ୍ତୁ ବିରୋଧୀ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ, ଆପଣ ଜାଣିଛନ୍ତି। ବରଂ କ୍ରାଇମବ୍ରାଞ୍ଚର ଏଇ ଯେଉଁ ପଦକ୍ଷେପ ବା ସରକାରଙ୍କର ଏଇ ପଦକ୍ଷେପ ସେତେଟା ଲାଭଦାୟକ ହେଲା ନାହିଁ, ଆହୁରି ଚାପ ବଢ଼ିଲା।
ହୁଁ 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 ହୁଁ
କିନ୍ତୁ ସେତେବେଳେ ମଧ୍ୟ ସରକାର ଚୁପ୍ ରହିଥିଲେ, ମୁଖ୍ୟମନ୍ତ୍ରୀ ଚୁପ୍ ରହିଥିଲେ, ବିଜେଡି ଚୁପ୍ ରହିଥିଲା, ଏଇଥିପାଇଁ ଯେ ଆଗକୁ ନିର୍ବାଚନ ଆସୁଛି, କାଢ଼ିଦେଲେ ହୁଏତ କାଳେ ଗୋଟେ ଖରାପ ବାର୍ତ୍ତା ଯିବ ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆଉଥରେ ଆସିବ, ମନ୍ତ୍ରୀ ଯାହା କହିଛନ୍ତି ଭୁଲ କହିଛନ୍ତି, ଏ ବାର୍ତ୍ତା ଯିବ ବିରୋଧୀଙ୍କ ଆଗରେ, ଶାସକ ଦଳକୁ ମୋରାଲ ରହିବ କାଳେ ବିରୋଧୀଙ୍କର, ସେଥିପାଇଁ ରହିଥିଲେ।
ଆଜ୍ଞା। ହୁଁ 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 ମୋରାଲି ଗୋଟେ ମୋରାଲି ବିଜୟ ହେଇଯିବ କାଳେ ବିରୋଧୀଙ୍କର, ଏଇଟା ଗୋଟେ।
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣ ଦେଖନ୍ତୁ ଏ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ ପୁରା ମାସ୍ ମିଟିଂରେ କହୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ମିଡ଼ିଆ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛି, ରିଆକ୍ସନ୍ ନେଉଛି, ତାପରେ ବୋଧହୁଏ ସରକାର ଭାବିଲେ ଏ ଘଟଣାକୁ ଏଇଠି ଅନ୍ତ କରାଯିବା ଦରକାର, ଆଉ ମହାରଥୀଙ୍କୁ ବିୟର କରିହେବ ନାହିଁ ମନ୍ତ୍ରିମଣ୍ଡଳରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଏବଂ ସେଥିପାଇଁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯଦି ନୈତିକତା କଥା ଥିଲା, ପୂର୍ବରୁ ହୁଏତ ମହାରଥୀ ଇସ୍ତଫା ଦେଇସାରିଥିବେ।
ପୂର୍ବରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ପତ୍ର ଦିଆଯାଇ ନାହିଁ, ଏଇଟା କଥା କହୁଛନ୍ତି।
ଗତକାଲି ଆମର ଇଣ୍ଟରପ୍ରିଟ ହେଉଛି ଆମର।
ପ୍ରଶ୍ନ ଟିକେ ଅଟକେଇବି, ଆପଣଙ୍କ ପାଖକୁ ପୁଣି ଆସୁଛି। ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟ କୌଣସି ଉପାୟ ନଥିଲା, ଦଳର ଇମେଜ ବଞ୍ଚେଇବା ପାଇଁ ଏଇଟା ହିଁ ଗୋଟିଏ ଥିଲା, ଯଦି କୁହାଯାଇପାରିବ ଗୋଟିଏ ହିଁ।
ଦେଖନ୍ତୁ, ନାରୀ ନିର୍ଯାତନା ଘଟଣା ତ ଅନେକ ଘଟିଛି, କିନ୍ତୁ ଗତ 2-3 ଦିନ ଧରିକି ଯେଭଳି ଭାବରେ ବିଜେପି ଆକୁ ପ୍ରସଙ୍ଗ କରିକି ଗଢି ତୋଳିଲା, ଗୋଟେ ଅର୍ଥପୂର୍ଣ୍ଣ ବିରୋଧୀ ଦଳର ଭୂମିକା ନିର୍ବାହ କଲା, ସେ ଚରମ ସୀମାରେ ପହଞ୍ଚିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ନରେନ୍ଦ୍ର ମୋଦି ଯେତେବେଳେ ବାରିପଦା ସଭାରେ ଏଇ ବିଭିନ୍ନ କଥା ଉଲ୍ଲେଖ କଲେ ଆଉ ଓଡ଼ିଶାରେ ନାରୀ ନିର୍ଯାତନା କିଭଳି ଚରମ ସୀମାରେ ପହଞ୍ଚିଛି, ସେମାନଙ୍କର ସୁରକ୍ଷା ଆଉ ନିରାପତ୍ତା କିଭଳି ଭାବରେ ବିପର୍ଯ୍ୟସ୍ତ, ତା ଯେତେବେଳେ ଟିପ୍ପଣୀ ଦେଲେ, ସେତେବେଳେ ରାଜ୍ୟ ସରକାରଙ୍କ ପାଇଁ ଆଉ କୌଣସି ସମ୍ଭବତଃ ଆଉ ବିକଳ୍ପ ନଥିଲା।
ଆଜ୍ଞା।
କାହିଁକିନା ନିର୍ବାଚନ ସମୟରେ ଜାଣିପାରିଲେ ଯେ କିଭଳି ଭାବରେ ଏ ପ୍ରସଙ୍ଗ ସେମାନଙ୍କ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିବ।
ହୁଁ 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 ତା ଅର୍ଥ ଶ୍ରୀଯୁକ୍ତ ମହାପାତ୍ର, ଆମେ ଏଇଆ କହିବା, ଯଦି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଯଦି ଏଇଭଳି ଗୋଟେ ରଖିନଥାନ୍ତେ ବକ୍ତବ୍ୟ, କଟାକ୍ଷ କରିନଥାନ୍ତେ ଯେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଏବଂ ସିଧାସଳଖ ସେ କହିଲେ ଯୋଉ ପୁରୀ କଥା କହିକି ଯୋଉ ପ୍ରକାର କହିଲେ 8 ବର୍ଷ ତଳେ ଏମିତି ଗୋଟେ ଘଟଣାରେ, ଯଦି ନ କହିଥାନ୍ତେ ହୁଏତ ଆଜିର ଚିତ୍ର କିଛି ଅଲଗା ଥାନ୍ତା।
ଆଉ ନିଶ୍ଚିତ ଭାବରେ ଏଟା 2 ଦିନ ଧରିକି ଯଦିଓ ଗୁରୁତର ଚାପ ସୃଷ୍ଟି କରୁଥିଲା ବିଜେପି ରାଜ୍ୟ ସରକାରଙ୍କ ଉପରେ, ବିଶେଷ କରି ନବୀନଙ୍କ ଉପରେ ଏଇ ଘଟଣାକୁ ନେଇକି,
ନିହାତି ଆଜ୍ଞା।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ କହିଲେ, ସେତେବେଳେ ରାଜ୍ୟ ସରକାର ବେଶ ବୁଝିଗଲେ ଯେ ଏଇ ଘଟଣାକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦଉଛନ୍ତି, ଆକୁ ଆଉ ହାଲକା ଭାବରେ ନିଆଯାଇ ପାରିବ ନାହିଁ।
ହୁଁ ହୁଁ ନିଆଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର।
ନିର୍ବାଚନ ସମୟରେ ସେମାନଙ୍କ ଅସୁବିଧାରେ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବଂ ପୁଣି ଥରେ ଆପଣମାନଙ୍କୁ ଶୁଣାଇଦେବାକୁ ଚାହିଁବୁ, କିଛି ସମୟ ଆଗରୁ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ, ନିଜ ବକ୍ତବ୍ୟ ରଖିଥିଲେ, ଇସ୍ତଫା ଦେଇଛନ୍ତି ବୋଲି କହିଥିଲେ, କେମିତି ଥିଲା, କ'ଣ ଥିଲା ତାଙ୍କ ବକ୍ତବ୍ୟ
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କ'ଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ ଉପରେ ଦଳ ଉପରେ କ'ଣ ପାଇଁ ଚାପ ପଡ଼ିଲା?
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
ଶୁଣୁଥିଲେ। ପ୍ରଦୀପ ମହାରଥୀ କ'ଣ କହିଲେ ଏବଂ ଯାହା କହୁଛନ୍ତି, କିନ୍ତୁ ଉଦାସ ଭାବ ସ୍ପଷ୍ଟ ତାଙ୍କ ମୁଖମଣ୍ଡଳରୁ। ଦଳ ପ୍ରତି ଚାପ ସହିପାରିଲେନି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ପ୍ରକାର ସମ୍ମାନ, ତାଙ୍କର ଗଭୀର ସମ୍ମାନ ଅଛି ଦଳ ପ୍ରତି ଅଛି, ସେଇଟା ପାଇଁ ସେ ନୈତିକତା ଦୃଷ୍ଟିରୁ ଆଜି ଦେଲେ। ଏବଂ ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଦେଖିନେବା କ'ଣ ରହିଛି ପ୍ରତିକ୍ରିୟା।